ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବିଷ୍ଣୁର ମାୟାରେ ମୋହିତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ, ପୁଣି କ୍ଷଣକେ ନପବର କପାଳେ ଦେବେ ନିକର। ବୋଲଇ ମୀନ ମୁଖ ଚାହିଁ ମୋହର ଧର୍ମ ରଖ ତୁହି, କେଉଁ ଦେବତା ମାୟା ସଲେ ମୋ ଚିତ୍ତ ମୋହିଲୁ ତୁ ବୋଲେ। ଏ ତୋର ବିଶ୍ୱରୂପ ଦେହ ମାୟା ନ କହି ସତ କହ, ଏମନ୍ତ ଜଳ ଚଳ ଜଗତେ ଦେଖିଲା ତ ନାହିଁ। ଏ ମୀନ ତୋହର ଶରୀରେ ସତ ଜୟନ ସରଜୁରେ, ନିଶ୍ଚୟ ଜାଣିଲି ତୋତେ ଆଜି ନାରାୟଣ ଦେବରାୟ। ନିଶ୍ଚୟ ଜାଣିଲି ତୋତେ ଆୟ ତୁ ନାରାୟଣ ଦେବରାୟ। ଅନାଦି ପ୍ରଭୁ ଭଗବାନ ଅବ୍ୟକ୍ତ ପ୍ରଭୁ ନିରଞ୍ଜନ, ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ଏ ଜଗତେ। ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମସ୍ତେ ଜଳ ବନାଥ କର ମତେ ତ୍ରାହି, ତୋର ମାୟାରେ ଭ୍ରମନ୍ତେ ହର ବିରଞ୍ଚେ ସୁରପଥେ। ତୁ ନାଥ ଜନ ଉପକାରେ ନାନା ଶରୀର ଏ ସଂସାରେ, ଯେ ରୂପ ଏ ଜଗତେ ସାଧୁଜନଙ୍କ ସିଦ୍ଧି ଅର୍ଥେ। ଏ କାର୍ଯ୍ୟ ମୀନ ରୂପ ତୋର କହେ କମଳାର ବର। ଏମନ୍ତ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ଶ୍ରୀ ଭଗବାନ ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ, ତେଣୁ ବୋଇଲି ତୋତେ କହି। ଅଦ୍ଭୁତ ମୀନ ରୂପ ହୋଇ ମାୟାବୀ ପ୍ରଚଣ୍ଡ ଦାନବ ନାମ ଯାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଲେ ବେଗେ ପଶିଲେ ମହାଜଳେ, ପ୍ରଳୟ ଜଳେ ମୁଁ ହରି ସେ ବେଦ ଉଦ୍ଧାରଣ କଲି। ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ। ଆଜ ଗଣ 7 ଦିନେ ପ୍ରଳୟ ଜଳେ ତିନି ପୁର ନାଶ ହୋଇବ ମହିବୀର। ବହିବ 49 ଗାତ ଆକାଶେ ବିଜୁଳି ପୂରିତ, ଗଭୀର ନାଦ ମେଘମାଳ ପ୍ରଚଣ୍ଡ ବରଷିବ ଜଳ। କ୍ଷଣକେ ସିନ୍ଧୁ ଉଛୁଳିବ, ଉଲ୍ଲକ ଗଗନେ ମିଳିବ। ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ କଲ୍ଲୋଳେ, ବ୍ରହ୍ମାର ରଜନୀ ହୋଇବ, ଏ ତିନି ପୁର ନାଶା ଯିବ। ତୁ ଏବେ ମୋର ପୂଜା କରି ଔଷଧ ବୀଜ କୁସୁମଇ, ତୋର କୁଟୁମ୍ବ ସନ୍ତେ ଯେତେ ତାଙ୍କ ଘେନିଅ ସଂଗତି। ଆଜ ଶପଥ ଦିବସେ ନାବ ମିଳିବ ଆସି ପାଶେ, ଯେ ନାବ ସମୁଦ୍ର କୂଳେ ତୋତେ ମିଳିବ ସନ୍ଧ୍ୟା କଲେ। ତୁ ତହିଁ ବସି ସର୍ବ ଘେନି ତରିବୁ ବ୍ରହ୍ମର ରଜନୀ। ଆଗତ କଳ୍ପ ପର୍ଯ୍ୟନ୍ତେ ତୋତେ ଋଷିଙ୍କ ସଙ୍ଗତେ। ସେ ନାବ ମୋର ସଙ୍ଗେ ବାନ୍ଧେ ମନ ପବନ ହୁରେ ସନ୍ଧେ, ବ୍ରହ୍ମା ରଜନୀ କଲେ ଯେତେ ସେ ନାବେ ଥିବୁ ତୁ ନିଶ୍ଚିନ୍ତେ। ଶପଥ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମର ଭୟ। ସେ ମହାଜଳେ ଯେବେ ନାବ ପ୍ରଳୟ ପବନେ କମ୍ପିବ, ମୋର ସଙ୍ଗେ ସେ ନିଶ୍ଚୟ ବନ୍ଧନେ ଥିବେ ନାବ ଜଳେ। ପରମ ବ୍ରହ୍ମ ମୋ ମହିମା ଜ୍ଞାନ ପାଏ ହର ବ୍ରହ୍ମା, ମନ ଗହେ ମତେ ଜାଣି ସଙ୍କଟ ଧରନୁପମଣି। ହେମନ୍ତ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର।
ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।